ଜୁଇ ଜଳିବା ଆଗରୁ ଜିଇଁ ଉଠିଲେ ବ୍ୟକ୍ତି। ସ୍ୱର୍ଗଦ୍ୱାରରୁ ସିଧା ଆସିଲେ ମେଡିକାଲ। ହେଲେ ଡାକ୍ତର ତାଙ୍କୁ ପୁନର୍ବାର ମୃତ ଘୋଷଣା କଲେ। ହଁ ଆଜ୍ଞା, ପୁଣି ସ୍ୱର୍ଗଦ୍ୱାରରୁ ଜଣେ ମୃତକଙ୍କୁ ଜୀବିତ ଭାବି ମେଡିକାଲକୁ ଆଣିଥିଲେ ପରିବାର ଲୋକେ। ମୃତକ ବୃଦ୍ଧ ହେଉଛନ୍ତି ପୁରୀ ମାଟିଆପଡ଼ା ଅଞ୍ଚଳର ମୁକୁନ୍ଦ ପ୍ରଧାନ। ଗତକାଲି ସ୍ୱର୍ଗତ ମୁକୁନ୍ଦ ପ୍ରଧାନଙ୍କ ଶରୀର ଅସୁସ୍ଥ ଲାଗିବାରୁ ପରିବାର ଲୋକେ ତାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଡାକ୍ତର ମଧ୍ୟ ତାଙ୍କର ପରୀକ୍ଷା ନିରୀକ୍ଷା କରିଥିଲେ। ହେଲେ ମୃତ ଘୋଷଣା କରିଥିଲେ ଡାକ୍ତର। ତାଙ୍କ ମୃତ୍ୟୁ ଖବରକୁ ନେଇ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତେବେ ପରିବାର ଲୋକେ ମୃତ ମୁକୁନ୍ଦ ପ୍ରଧାନଙ୍କୁ ଅନ୍ତିମ ସଂସ୍କାର ପାଇଁ ସ୍ୱର୍ଗଦ୍ୱାରକୁ ଆଣିଥିଲେ। କାଠ ସଜଡ଼ା ଚାଲିଥିଲା। କିଛି ସମୟ ପରେ ଜଳିଥାନ୍ତା ଜୁଇ, ହୋଇଥାନ୍ତା ମୁକୁନ୍ଦଙ୍କ ଅନ୍ତିମ ସଂସ୍କାର। ହେଲେ ହଠାତ୍ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା। ମୃତକଙ୍କ ପାଟିରୁ ଫେଣ ବାହାରିଥିଲା। ପରିବାର ଲୋକେ ଏହା ଦେଖି ସେ ଜୀବିତ ଥିବା ଆଶଙ୍କା କରିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ପରେ ଡାକ୍ତର ତାଙ୍କୁ ପୁନର୍ବାର ମୃତ ଘୋଷଣା କରିଥିଲେ। ମୃତ ମୁକୁନ୍ଦ ପ୍ରଧାନଙ୍କୁ ତାଙ୍କ ପରିବାର ଲୋକେ ମୃତ୍ୟୁ ହୋଇଥିବା ଭାବି ଅନ୍ତିମ ସଂସ୍କାର ପାଇଁ ଆଣିବା ବେଳେ ସେ ଜୀବିତ ଥିବା କହିଥିଲେ ତାଙ୍କ ଝିଅ।
କାଲି ରାତି 3ଟାରୁ ଡକ୍ଟର, ଗୋଟେ ରାତିରେ ଡକ୍ଟର କହିଲେ କିଏ ଦେଖିବା କଥା ତାକୁ ଡାକିଦିଅ, ପେସେଣ୍ଟ ପୁରା ସିରିୟସ୍ ଆଉ ଲାଷ୍ଟ ଷ୍ଟେଜ୍। ଗୋଟେ ରାତିରୁ କେହି ବି ଆସିନଥିଲେ, କାହିଁକିନା ଯେହେତୁ କିଏ ଆସିଥିବେ ମୁଁ ଆଉ ଜାଣିନି ଠିକ୍ସେ, କାହିଁକିନା ମୁଁ ଯେହେତୁ ଘରେ ଅଛି, ମୋ ଶାଶୁଘର ମୋର ଅଛି ନା।
ଏବେ ସ୍ୱର୍ଗଦ୍ୱାର କ'ଣ ହେଲା?
ଏବେ ସେ କହିଲେ ଡକ୍ଟର 3ଟା ରାତିରୁ ଡେଥ୍ ଘୋଷଣା କଲେ। ଆମେ ସକାଳୁ ଆସିକି ଥିଲୁ। ବର୍ତ୍ତମାନ ସ୍ୱର୍ଗଦ୍ୱାରକୁ ନେଇକି ଯାଇଥିଲୁ। ସ୍ୱର୍ଗଦ୍ୱାର ଯେତେବେଳେ କୋକେଇ ଫୋକେଇ ବାନ୍ଧିକିରି ଯେତେବେଳେ ତାଙ୍କୁ ତଳକୁ ଓହ୍ଲାଯିବେ, ଓହ୍ଲେଇ ଗଲା ପରେ ତାଙ୍କ ପାଟିରୁ ଫେଣ ବାହାରିକି ସିଏ ବର୍ତ୍ତମାନ ବୁଡ଼ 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 କଲେଣି।
ପାଟିରୁ ଫେଣ ବାହାରିଲା, ସେଇ ମାନେ ବଞ୍ଚିଛନ୍ତି ବୋଲି ସେ
ବଞ୍ଚିଛନ୍ତି, ସେଇଠୁ ସ୍ୱର୍ଗଦ୍ୱାରରୁ ଆମେ ଜାଣିଲୁ।
ସେଠା ଲୋକ କହିଲେ ନା ଆପଣ ନିଜେ ଆଖି ଆଗରେ ଦେଖିଲେ?
ଆମର ସବୁ ଲୋକ ଦେଖିଲେ ଯେ ସେ
ସନ୍ଧ୍ୟାରେ ଆଣିଲେ ମେଡିକାଲ।
ଆଜ୍ଞା।
ତେବେ ଡାକ୍ତର ମୁକୁନ୍ଦ ପ୍ରଧାନଙ୍କୁ ମୃତ ଘୋଷଣା କରିବା ପରେ ପରିବାର ଲୋକେ ପୁନର୍ବାର ଶେଷକୃତ୍ୟ ପାଇଁ ତାଙ୍କୁ ସ୍ୱର୍ଗଦ୍ୱାର ନେଇଥିବା ଜଣାପଡ଼ିଛି। ଏହି ଖବରକୁ ନେଇ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।